ଏ ସାରେ, ହନୁମାନ ପଇସା ମିଳୁଛି, ସେ କହୁଛି 5 ଲକ୍ଷ ଟଙ୍କାରେ ଦେଇଦେବ, ହେଲା କି? ହଁ, 5 ଲକ୍ଷ ଟଙ୍କା ଦେଇ ଆଣିଲେ ଆମେ ତାକୁ 20 ଲକ୍ଷ 10 ଲକ୍ଷରେ ବିକିବା। ମୋର ଗୋଟେ କଥା, ମୋ 2 ଲକ୍ଷ ଖଣ୍ଡ ଅଛି, ଆପଣ 3 ଲକ୍ଷ ଖଣ୍ଡ ତ ଦଉନାହାନ୍ତି, କିଣିଦେବା।
ବସ୍ ବସ୍ ବସ୍, ମୁଁ 3 ଲକ୍ଷ ଦେବି, ତୁ 2 ଲକ୍ଷ ଦେବୁ, 5 ଲକ୍ଷରେ କିଣିବା, 20 ଲକ୍ଷରେ ବିକିବା।
20ରେ ବିକିବା।
ଏ ଯୋଉ ଅଷ୍ଟଧାତୁ ହନୁମାନ ମୁଦ୍ରିକା, ପୁରୁଣା କାଳ ସେଇ।
ହଁ, ସେଇଟା ମାନେ ପକେଇଲେ ଚାଉଳ ଟାଣି ଦଉଛି।
ବସ୍ ବସ୍, କହୁଛି, ବୁଝଉଛି। ଆରେ ସେ ଅଷ୍ଟଧାତୁର ଯଦି ସେ ମୁଦ୍ରାଟାକୁ ଆମେ ତିଆରି କରିବା, ଟଙ୍କା 3000 ବି ହବନି। ମୁଁ 5 ଲକ୍ଷ ଦେଇ କିଣିବି କାହିଁକି? 20 ଲକ୍ଷରେ ବେପାର କରିବି କାହିଁକି? ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ତମକୁ ଲୁଟିବା ପାଇଁ ଏଗୁଡ଼ା ସବୁ କୁଚକ୍ରି ଲୋକମାନେ ଏଇ ସବୁ ପ୍ଲାନ୍ କରୁଛନ୍ତି। ଜମା ପସନା ସେଇଥିରେ।
ମୁଁ ପଶୁନି ଏଇଟାକୁ, ମୁଁ ଏଇଟା ବି ମିଛ ବୋଲି ଭାବୁନି। ଦେଖନ୍ତୁ, ସେ ଯୋଉଗୁଡ଼ା ଟାଣୁଛନ୍ତି, ଏଇଠି କାହାର ମନ୍ଦିର ବାହାରିଲା, କାହାର ସୁନା ମୂର୍ତ୍ତି ବାହାରିଲା, ଯୋଉ ଠାକୁରଙ୍କ ମୂର୍ତ୍ତି, ସେଗୁଡ଼ା କଣ ସବୁ ମିଛ?
ସେ ଲୋକ କେମିତି ଜାଣୁଛନ୍ତି ତା ତଳେ ମନ୍ଦିର ଅଛି ବୋଲି? ଏ ଗ୍ରାଉଣ୍ଡ ତଳେ କ'ଣ ଅଛି ତୁ କହିପାରିବୁ?
ସେଟା କହି ଦଉଛନ୍ତି ତାନ୍ତ୍ରିକ।
ନା, ସେଗୁଡ଼ା ଭୂତ, ମିଛ, ସେ କଥା ବି ଭୂତ। ଆରେ ପ୍ରତ୍ନତତ୍ତ୍ୱବିତ୍ ବା ଜିଓଲୋଜିକାଲ ଡିପାର୍ଟମେଣ୍ଟ, ତାଙ୍କ ପାଖରେ ଯନ୍ତ୍ରପାତି ଅଛି। ସେମାନେ ଆସିଲେ ଦେଖିଲେ ଆ ତଳେ ମେଟାଲ ଅଛି କି ପଥର ଅଛି, କି ପଥର ଯଦି ଅଛି କେଉଁ କାଳର ପଥର, ତାଙ୍କ ପାଖରେ ଯନ୍ତ୍ରପାତି ଅଛି। ସେମାନେ ଜ୍ଞାନୀ ବୈଜ୍ଞାନିକ, ସେମାନେ ଦେଖିକି ଜାଣିପାରିବେ ଏ ମନ୍ଦିରଟା କେଉଁ ଶତାବ୍ଦୀର ମନ୍ଦିର, କିଏ ତିଆରି କରିଥିଲା ସବୁ। ଏମାନେ କେଉଁଠୁ କହିପାରିବେ?
ସାର୍, ଆପଣ ଜାଣିନାହାନ୍ତି? ଆରେ ଏଇଠୁ ବାହାରିଛି ଗୋଟେ କ'ଣ ଗୋଟେ ବାହାରିଛି, ଇଟା ନା କ'ଣ ଗୋଟେ ସୁନା ଇଟା ବାହାରିଛି, ଆପଣ ଜାଣିନାହାନ୍ତି? ଆମ ଗାଁର ନା ଲାଷ୍ଟ ମନକୁ।
ସୁନା ଇଟା?
ଆଉ ଆପଣ ଜାଣିନାହାନ୍ତି କଥା?
ମୁଁ ଶୁଣୁଥିଲି ଝାପସାରେ, ଆଉ ଭଲ ଭାବରେ ଜାଣିନି। କ'ଣ ହେଲା?
ସିଏ ଡାଇରେକ୍ଟ କହିଦେଲେ ଯେ ଏଇ ଜାଗାରେ ଅଛି ମାଲ। ସେ ସେଇଠି ଖୋଳିଲେ, ବାହାରିଲା।
ତୁ ଦେଖିଛୁ?
ମୁଁ ଦେଖିନି, ମୁଁ ଶୁଣିଲି ଯାହା, ଆଉ କଣ।
ହଁ, ଯୋଉଟା ଦେଖିନୁ ସେଇଟା ବିଶ୍ୱାସ କେମିତି କରୁଛୁ? ସେଇଟା ସୁନା ଇଟା ବୋଲି ତୋର କେମିତି ବିଶ୍ୱାସ ଭାଜନ ହଉଛି?
ହେଇ।
କ'ଣ?
ଯାହା ଘରୁ ବାହାରିଥିଲା ସେଇ ଲୋକ ଆସୁଛି ଏବେ, ତାକୁ ଡାଇରେକ୍ଟ ଦେଖ।
ନା, ମିଛ ନାହିଁ ଯେ, ପ୍ରଥମ ଥର ମୋ ଜୀବନରେ ଦେଖିଲି ଜଣେ ସୁନା ଇଟା ଧରି କାନ୍ଦୁଛି। ଦେଖ।
ତା ମୁଣ୍ଡ କାମ କରୁନଥିବ, କ'ଣ କରିବ କ'ଣ ନାହିଁ।
ମାନେ ଖୁସିରେ କାନ୍ଦୁଛି।
ଲିଜନ, ଲିଜନ, ଘର ଫର ସବୁ ସଜାଡ଼ା ସଜାଡ଼ି ସରିଲାଣି?
ସରିଲାଣି, ସରିଲାଣି, ସରିଲାଣି।
ବାବାଙ୍କ ପାଇଁ ଲେମ୍ବୁ ପାଣି କରି ରଖିଛ?
ହଁ, ସବୁ କରି ଫ୍ରିଜରେ ରଖିଦେଇଛି।
ବର୍ତ୍ତମାନ ଖବର ଆସିଲାଣି, ବାବା ଗାଁ ଦାଣ୍ଡରେ ଆଗେ ସାରିଦବା।
ତମେ ଟିକେ ଧୀର କଥା।
ମୋ ମନ ଭାରି ଖୁସି ହେଇଯାଉଛି।
ମୋର ବି।
ଆଉ ଘରେ ପୂର୍ବପୁରୁଷ ଯୋଉ ସବୁ ଜିନିଷ ରଖିଛନ୍ତି, ଚିନ୍ତା କର, ଯଦି ରାଜାଙ୍କର ସେଇ ଯୋଉ ସିନ୍ଦୁକଟା ମିଳିଗଲା, ତା ଭିତରୁ 5 କୁଇଣ୍ଟାଲ ଖଣ୍ଡ ସୁନା ମିଳିବ। ମାନେ ତାକୁ ହିସାବ କରିବାକୁ ମତେ ବର୍ତ୍ତମାନ
ରୁ ରୁ ରୁ, ହିସାବ ପଛରେ କରିବା। ମୁଁ ଫାଷ୍ଟ 10ଟା ଆଙ୍ଗୁଠି, 10ଟା ମୁଦି, ଗୋଟେ ବଡ ରାଣୀ, ଦି ତିନିଟା ହାର ଖଣ୍ଡେ କରିଦେବି, ଆଉ ଗୋଟେ ସୁନା ପାଉଁଜି, ଗୋଟେ କ୍ଲିପ୍।
ଶୁଣ। ଶୁଣ, ମୋ କଥା ଶୁଣ। ହାର କରିବ ପଛରେ, ମୁଁ ତମ ପାଇଁ ସୁନା ଚାଦର କରିଦେବି, ଘୋଡ଼େଇ ହବ। ଏଇ ଯାଏଁ ପୋତି ଦେବି।
ଆଉ ଟିକେ ଉପରକୁ କରୁନ।
ଏଇ ଯାଏଁ ପୋତି ଦେବି, ଆଖି ଦିଟା ଛାଡ଼ିଦେବି। କାହିଁ ପଚାର, କାହିଁକି ଆଖି ଛାଡ଼ିଦେବି?
କାହିଁକି?
ଆଖି ଦିଟା ରହିଲେ ସିନା ତମେ ଦେଖିବ ମୁଁ ତମକୁ କୋଉ ଯାଏଁ ପୋତିଲି।
ବାବା, ବାବା, ଭୋକ ହେଲାଣି ବାବା।
ଆରେ ସକାଳୁ ପରା ବରା 8ଟା 8ଟା ନା 9ଟା ଲେଖା ଖାଇଛ। ହଉ।
ପୁଣି ଭୋକ ହେଲାଣି।
ହଉ, ନିଅ, ହେଲା।
ବାବା, କଣ ବିସ୍କୁଟ ଆସିଲା?
ବିସ୍କୁଟ ନେ ନେ ନେ, ଖାଇଯା ଖାଇଯା ଖାଇ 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 ଖାଇ।
ବାବା, ଗୁଟୁକା ଖଇନି ଫଇନି କିଛି ହବନି?
ହଁ, ଖଇନି ଖାଇବୁ? ଗୋରୁ ବୋଲି କହୁଛୁ, ବାବା ବୋଲି କହୁଛୁ, ଖଇନି ମାଗୁଛୁ। ବିସ୍କୁଟ ନେ, ଅଧା ନେ। ହଁ, ନେ, ତୋର ଅଧା ନେ।
ବାବା, ଚିଲ୍ଡ ୱାଟର ହବ କି?
ଚିଲ୍ଡ ୱାଟର ନା।
ମହାପ୍ରଖ୍ୟାତ ବାବା ମାଟି ଶୁଙ୍ଘି କହିଦେବେ କ'ଣ ମାଟି ତଳେ ଅଛି। ସେ ମହାପାତ୍ର ଘରକୁ ଯାଉଛନ୍ତି, ସେଠି ମାଟି ଶୁଙ୍ଘି କହି ଇଟା, ସୁନା ଇଟା ବାହାରିବ, ସେ କାହାକୁ କହିବନି।
ଏଇ ଶୁଣୁନ, ମୁଁ ଗୋଟେ ତରୁଡ଼ି ଜାଲରେ ଗୋଟେ ମୋ ପାଦ ଫାଟୁଛି ତ, ସେଟାରେ ଘଷିଲେ ମୋ ପାଦ କାଟୁଛି, ସେଇଟା ଗୋଟେ ସୁନାରେ କରିଦେବ।
ସେଇଟା ସୁନା, ସେଇଟା କେମିତି ହବ ଜାଣିଛ ନା? ଆମର ଯୋଉ ଝରକା ରଡ଼ କି ଖଟ ଫଟ ହେଇଯିବ, ଯୋଉ ଗୁଣ୍ଡ ସୁନା ଭଳିବ, ତାକୁ ଯୋଡ଼ି ଗୋଟେ କରିଦବା। ଆଉ ତମେ ସେଥିରେ ଘଷିଗଲ। ଦାନ୍ତ ଘଷା ପାଇଁ ତମର ବ୍ରଶ କରିଦେବି ପାତିଆ ସୁନାରେ, ମୁଁ ଜିଭ ଛେଲିବି ସୁନାରେ।
ସୁନା ଦେହରେ ମୁଁ ଛେପ ପକେଇବି। ହେ, ଆଉ କିଛି ଡେରି କରନି, ଘର ଫର ସବୁ ସଜାସଜି କର। ବାପା ପହଞ୍ଚୁଥିବେ ବା।
ଇରେ ବାବା, ଇଏ ବିଖ୍ୟାତ ବାବା, ମାଟି ତଳୁ କ'ଣ ଅଛି ଇଏ ସବୁ କହିଦେବେ। ଗଛ ଚଲେଇଦେବେ ସିଏ, ଆଉ ଏପାରି ଗଛକୁ ସେପାରିରେ ଗଛକୁ ସିଏ ଲଗେଇଦେବେ। ଆଉ ମହାପାତ୍ର ଘରେ ମାଟି ତଳେ କ'ଣ ଅଛି, ସବୁ ସୁନା ଗହଣା ଅଛି, ଆଜି ଯାଉଛନ୍ତି ସେଟା ଖୋଲିବାକୁ। ସେଥିପାଇଁ କାହା ଆଗରେ ତ କହିବନି, ଭାରି ପାୱାରଫୁଲ ବାବା।
ବାବା ଆଇଲେ, ଏଇ ଓଢ଼ଣା ଦିଅ। ଗୋଟେ ଅସଭ୍ୟ ସ୍ତ୍ରୀ ଲୋକ ଭଳିଆ ଖାଲି ହଉଛି।
ଚାଲୁ।
ହେଇ।
ହଁ।
ପୁଣି ଆଇଲେ।
ହଁ, ତାପରେ?
କହିଲେ ଘର ତଳେ ଇଟା।
ହଁ, ତାପରେ ଖୋଳିଲେ?
4 କିଲୋ ଓଜନ।
ଇଟାଟା
କୁଆଡ଼େ 2.5 କୋଟି ନା 3 କୋଟି ହବ।
ଗୁରୁବୁଦୁନିଆ କୁଲୁପୁଟିଆ କୁଲୁପୁଟା ଜିଲିଜାନିଆ ଜୁଲୁକାଟିଆ ସୁଲୁପୁଟି ଜଲ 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 କଟା ଜିଲି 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 ପିଟି ସ୍କୋୟାର କଟ୍ ଜିଲି ପିଟି ଭୂମି ପରୀକ୍ଷା କରିକତି ରୁମ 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 ରୁମା ଷ୍ଟାର୍ଟ ରୁମ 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 ରୁମା ଚାଲ ରୁମ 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 ରୁମା ରୁମା ରୁମ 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 ରୁମା। ବୁଢ଼ା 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 ହେଇଥାଅ, ସ୍ୱର୍ଣ୍ଣ ପ୍ରାପ୍ତି ହଉ, ହୀରା ପ୍ରାପ୍ତି ହଉ, ପିତୃ ସମ୍ପତ୍ତି ମିଳିଯାଉ, ପିତୃଦତ୍ତ ସମ୍ପତ୍ତି ମିଳିଯାଉ।
ସେତିକି ଖାଲି ବାବା।
ସେଇଠି ବସ ମାମା।
ଆଜ୍ଞା।
ହଁ।
ବାବା ଆପଣ।
ପୁତ୍ର ନା, ତମେ ବାମ ପଟେ, ବାମ ପଟେ, ତମେ ଦକ୍ଷିଣ ପଟେ, ତମେ ଦକ୍ଷିଣ ପଟେ। ହଁ।
ଯୋଉଠି କହିବେ ସେଠି ବସିବି, ଖାଲି ବାବା ଟିକେ ସୁନାଟା।
ଦେଖ କ'ଣ ମିଳୁଛି ଦେଖ।
ବାବା, ମୋ ସୁନାଟା।
ତମ ସୁନା ତମ ପାଖରେ ଥାଉ, ମୁଁ ଯୋଉ ସୁନା ଦେବି ତାକୁ ତମେ ବ୍ୟବହାର କର।
ଆଜ୍ଞା ବାବା, ଆଜ୍ଞା, ସେତିକି ଖାଲି ହେଇଗଲେ।
କୁର୍ମ ଜୁର୍ମ ଚଲେଇଛ? ଜିଟାଙ୍ଗ ବିଟିଂ ଟାଙ୍ଗ ଜିଟାଙ୍ଗ ବିଟିଂ ଟାଙ୍ଗ ଗିଲି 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 ପଲାଙ୍ଗ ପିଟିଂ ଗିଟାଙ୍ଗ ଗିଟିଂ ଗିଟାଙ୍ଗ ଗିଲି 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 ପଟ ଗିଲି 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 ପଟ ଲାକ ଲାଜିନ ଲାକ ଲାଜିନ ଲାଟ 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 ଓଲା ଇଲା ଉଫ ଉଫ ଆହ ଆହ।
ହେଇଗଲା ତ?
ଏଇ ଆ ଏଇଟା।
ବାବା, ମିଳିଗଲା ବୋଧେ? ମିଳିନି।
କ'ଣ ହେଇଛି?
ବାବା।
କ'ଣ ହେଇଛି? କ'ଣ ହେଇଛି?
ନାଇଲୋ।
କ'ଣ?
ମୋ ଘରେ କିଛି ନାହିଁ।
ଯେବେ ଘରେ ପଡ଼ିଛି ସୁନା ତେବେ କିଆଁ କାନ୍ଦଣା, ତେବେ ଚିନ୍ତା କାହିଁକି? ଶୁଣ, ମୋ କଥା ଶୁଣ। ଏଇ ଘର ଭିତରେ ଗାଲା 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 କୁର୍ର ଗାଲା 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 କୁର୍ର। ଟିକେ ଘୁଞ୍ଚିଲ ଇଆଡ଼ି। ଗାଲା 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 କୁର୍ର। ହଁ, ଦେଖ ଦେଖ, ସେଇ ଜାଗା ଟିକେ ଦେଖିଦେଲ। ସେଇ ଜାଗା ଜୋର ହଉଛି କି? ଆଉ ଗୋଟେ ଜାଗା ତଳକୁ ନେଲ, ଆଉ ଗୋଟେ ଜାଗା ତଳକୁ ନେଲ। ଆରେ ସେଇ କୋଉ ଜାଗାଟା ରହୁଛି ଦେଖିଲ, କୋଉ ଜାଗାଟା ଦେଖିଲ?
ଆଜ୍ଞା, ସେଠି।
ରୁହ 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 ରୁହ, ଆଉ ଗୋଟେ ଅଲଗା ଜାଗା ଦେଖିଲେ। ସେପଟୁ ପଛକୁ ଗଲ, ପଛକୁ ଯାଅ, ସିଆଡ଼ି ଯାଅ। ପାଞ୍ଚ ଜାଗା ମାର, ପାଞ୍ଚ ଜାଗା ମାର। ସେ ଦେଖନ୍ତୁ କୋଉ ଜାଗା ସେଇଠି ଗୋଟେ। ଆରେ ସେଇ ଜାଗାଟା ଚିହ୍ନ ଦିଅ, ଚିହ୍ନ ଦିଅ। ରଖ ବାଡ଼ି, ରଖ ବାଡ଼ି, ରଖ ଶୁଙ୍ଗା ବାଡ଼ି ରଖ। ହୁଁ, ଏଠିକି ଆସ।
କ'ଣ କହିଲେ ବାବା? ସେଗୁଡ଼ା ମୁଁ କିଛି ଜାଣିପାରୁନି।
ତମର ଯେମିତି ସିଭିଲ ଇଞ୍ଜିନିୟରିଂର ଗୋଟେ ପାଠ ଅଛି, ତାକୁ କୁହନ୍ତି ଜିଓଲୋଜି।
ଆଜ୍ଞା।
ଭୂତତ୍ତ୍ୱ ବିଜ୍ଞାନ। ଇଏ ସିନା ଏବେ ବିଜ୍ଞାନ, କିନ୍ତୁ ଆମେ ବହୁତ ଯୁଗ କାଳରୁ, ଆଗୁ କାଳରୁ ଆମେ ଏ କଥା ଗୁଡ଼ା ସବୁ ଜାଣିସାରିଛୁ। ତେଣୁ ଆମେ କ'ଣ, ଏଇ ଯେଉଁ ଶୁଙ୍ଗା ବାଡ଼ି ଅଛି, ଏଇ ଶୁଙ୍ଗା ବାଡ଼ି ଲଗେଇକି ଆମେ କହିଦେବୁ ସେ ମାଟି ତଳେ କ'ଣ ଅଛି, ଯେମିତି ମେଟାଲ ଡିଟେକ୍ଟର।
ବାପା, ଏଇ ଯୋଉ
ତମର ସେଇ ଜାଗାଟା ଦେଖାଉଛି।
ଇଏ ମୁଁ କହୁଥିଲି, ସେ ଯୋଉ ଶୁଙ୍ଗୁଛନ୍ତି କୁକୁର ଭଳିଆ, ସେଠୁ କ'ଣ ବାହାରିବ କି?
ମୁଁ ହେଉଛି ଶୁଙ୍ଗା ବିଶାରଦ, ବାସ୍ତୁ ବିଶାରଦ। ଏଇ ଯେଉଁ ଆପଣ ଜାଣିଥିବେ, ଓଡ଼ିଶାର ଗୋଟେ ଉପକୂଳରେ ଏବେ ପେଟ୍ରୋଲିୟମ ବାହାରିଲା।
ହଁ, ଏ ବାହାରିଛି, ବାହାରିଛି, ବାହାରିଛି।
ସେଇ ସେପଟର ଜୁର୍ମି ଯିଏ ଅଛି, ଇଏ କୁର୍ମି ତା ନା ଜୁର୍ମି?
ଜୁର୍ମି।
ହଁ, ସେ ଜୁର୍ମି ଯିଏ, ସିଏ ହିଁ ସେ ତାର PhD ସେତେବେଳେ ମୁଁ ଚାଲିଥିଲା ଏଇ ଉପରେ, ଶୁଙ୍ଗା ଉପରେ। ସେ ସେତେବେଳେ କରୁଥିଲା ପେଟ୍ରୋଲିୟମ ଉପରେ, ଜଷ୍ଟ ପାରିଗଲା ଜଗତସିଂହପୁର ଆଗକୁ, ତାପରେ ଆସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା। ଆଚ୍ଛା, ଆମ ଛୁଆକୁ ତମେ ଚିହ୍ନିନ, ହାତ ମାରିଦେବେ ପୁରାତନ ଜିନିଷ। ଏବେ ମହାନଦୀରେ ପହଁରୁଥିଲା ଏଇ ଏପଟଟା କୁର୍ମି, ହଠାତ୍ ପହଁରୁଥିଲା, ତା ତଳି ପେଟରେ କ'ଣ ଗୋଟେ ବାଜିଲା। ଇଏ ଭାବିଲା ମୋ ହାର୍ନିଆ ବାହାରି ପଡ଼ିବ କହିକି ଆସିକି ମୋତେ ଡାକିଲା। ମୁଁ ଯାଇକି ଦେଖିଲା ଆଉ ମନ୍ଦିରଟେ। ସବୁ ନ୍ୟୁଜ୍ ଚ୍ୟାନେଲରେ ଆସିଥିଲା, ଦେଖିବ। ଏଇ ଜାଗାରେ ବର୍ତ୍ତମାନ ଆମକୁ ପରୀକ୍ଷା କରି ଦେଖିବାକୁ ପଡ଼ିବ। ଆଉ ଥରେ ଗଲ ସେଇ ଜାଗାକୁ, ସେଇ ବାଡ଼ି ଧରିଲ, ବାଡ଼ି ଧରିଲ। ମୁଁ ଏଇଠୁ ଯାହା ଯେମିତି କହୁଛି ଦେଖ, ମୁଁ ଟିକେ ଠିଆ ହେଉଛି।
ଆପଣମାନେ ବି ଠିଆ ହୁଅନ୍ତୁ। କର ଗିଲି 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 ଗାଦୁଲୁ ଗାଦୁଲୁ ଗିଲି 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 ଗୁଟା ରେ ଚାକିରି ରେ ଚାକିରି ରେ କେ ରେ କେ ରେ କେ। କୋଉ ଜାଗାରେ ସାଉଣ୍ଡ ବେଶୀ ହବ ଦେଖିବ ଦେଖ। କାଲା ଗେରେ ଗାଗିନି ଗେରେ ଗାଗିନି ଗେରେ ଗାଗିନି ଟେ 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 ଟେ।
ମିଳୁଛି, ମିଳୁଛି।
ସେଇ ଗୋଟେ ଜାଗା ଏଇ ଆଗ ଥରେ ବି ସେଇଠି ଦେଖେଇଥିଲା। ହଁ, ସେଇଠି ରଖ। ଆଚ୍ଛା, ସେଇଠି ତା ଚାରି ପାଖରେ ଚକା ପାଡ଼ିକି ବସ ଦି ଜଣ। ବସ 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 ବସ। ହଁ, ଏପଟୁ ମୁଁ ଆଡ଼ିକି ମୁହଁ କରି, ମୁଁ ଆଡ଼ିକି ପୂର୍ବକୁ ମୁହଁ, ପୂର୍ବକୁ ମୁଖ। ତମେ ଦି ଜଣ ହାତ ଯୋଡ଼।
ଆଜ୍ଞା।
ବର୍ତ୍ତମାନ ନିରୀକ୍ଷଣ ମୁଁ କରୁଛି ସେଇ ଜାଗାରେ କ'ଣ ଅଛି। ପାଷ୍ଟ ହିଷ୍ଟ୍ରି କହିଲ ତମ ଘରର।
ଆଜ୍ଞା, ମୁଁ କହିଦେଉଛି ଆରମ୍ଭରୁ। ମୋ ବାପାଙ୍କର ବାପାଙ୍କର ବାପା, ମାନେ ଅଣଜେଜେଙ୍କର ବାପା ଯିଏ, ତେରସ୍ତା ବାପା, ସିଏ ଆମର ରଜାଙ୍କ ପାଖରେ ଗୁମାସ୍ତା ଥିଲେ, ବୁଝିପାରିଲେ ତ?
ତେରସ୍ତା ବାପା। ଗେଲେ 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 ଗେଟେ।
ଠିକ। ଗେଟେ କ'ଣ ସାର୍, ଦିଟା ତିନିଟା କହୁନାହାନ୍ତି।
ଆରେ ରୁହ, ସେଟା ଗେଟେ ମାନେ ଗୋଟେ ନୁହଁ।
ଆଉ?
ଗେଟେ ମାନେ ଗେଞ୍ଚେ। ତମେ କ'ଣ ଜାଣିବ, ମୁଁ କହୁଛି ଗୋଟେ। ଠିକ ତମେ ବୁଝିଛ ଠିକ ଯେ ସେ ଗୋଟେଟା ଏଡ଼ିକିଟେ ହେଇପାରେ, ଏଡ଼େ ଗୋଟେ ହେଇପାରେ।
ସିନ୍ଧୁକଟେ ହେଇଥିବ।
କ'ଣ ହେଇଛି? ଗୋଟେ ସିନ୍ଧୁକ ଥିବ ନା, ଗେଟେ ଆସିଛି ମାନେ ରୁହ। ଆଉ କ'ଣ, ଆଉ କ'ଣ ଅତୀତ ଇତିହାସ?
ଆଜ୍ଞା ବାବା, ସେ ଘଟଣା କ'ଣ କି, ଆମ ଯୋଉ ତେରସ୍ତା ଜେଜେ ଯିଏ ଥିଲେ ରାଜାଙ୍କ ପାଖରେ- ଜେଜ ଯିଏ, ସେ ରାଜାଙ୍କ ପାଖରେ ଯିଏ ଗୁମାସ୍ତା ଥିଲେ, ତାଙ୍କର ବହୁ ପିଲା ଛୁଆ।
ଜେଜେଙ୍କର ଜେଜ।
ମାନେ ସେତେବେଳେ ତ ଜାଣିଥିବେ, ଫଳନ୍ତି ଗଛରେ ହାତ ମାରୁନଥିଲେ, କାଟୁନଥିଲେ। ସେ 15, 20, 50, 22, ଯାହାର ଯିଏ ଜନ୍ମ ହେବା କଥା ହେଇଗଲା। ଆମ ସେ ସମୟରେ କୁଆଡ଼େ ଜେଜେ କହୁଥିଲେ, ଜଣେ କୁଆଡ଼େ ନିର୍ବାଚନ ମଣ୍ଡଳୀ କରିଦେଇ, ମାନେ ଏତେ ପରିବାର, ସବୁ ପରିବାରରେ ଭାଗବଣ୍ଟା ହେଇକି ଭାଇମାନେ ସବୁ ଜମି ନେଇଗଲେ। କିନ୍ତୁ ମୋ ଜେଜେ କହୁଥିଲେ ତାଙ୍କ ବାପା କୁଆଡ଼େ ଏଇ ଜାଗାଟା ଆମକୁ ଯେଉଁଟା ମିଳିଛି, ଏଇ ଜାଗାରେ ପୁଳାଏ ପୋତି ଦେଇଛନ୍ତି ସୁନା।
ଗେଲେ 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 ପଟର ପଟର ଗେଲେ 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 ପଟ।
ଗେଲି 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 ବଟ, ଗେଲି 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 ବଟ।
ବସ। ସିଏ ବର୍ତ୍ତମାନ ଯାହା ପରିସ୍ଥିତି ହେଲା, ସୁଖ ଖବର ଗୋଟେ, ଦୁଃଖ ଖବର ଗୋଟେ, କୋଉଟା ଶୁଣିବ ଆଗେ?
ସୁଖ ରହିଲ, ରହିଲ, ଧଇଲ ଗୋଟେ। ସୁଖ ସୁଖ ସୁଖ।
ସୁଖଟି ହେଉଛି ଯେ ସୁନା ଇଟାଟିଏ ଅଛି।
ସୁନା ଇଟା ଅଡି କିଣିଦେବି।
ହଁ ରୁହ, ଏତେ ଖୁସି ହୁଅ ନା, ତାଙ୍କୁ ପଚାର ସାଇଜଟା କେତେ।
କାହିଁକିନା ଆଜିକାଲି ସବୁ ଏଡି ଏଡି ଇଟା, ଯଦି ଏଡି ଇଟାଟେ ବାହାରିଥିବ ଧାନ ଭଳିଆ।
ସେୟା ସୁନା ଦୋକାନରେ ସୁନା।
ଶୁଣ, ଖୁସି ଖବର ହେଉଛି ଇଟାଟି 4 କିଲୋ ଅଛି, ପୁରା ସୁନା, ରଜା ଅମଳିଆ ସୁନା। ଆଉ
ମତେ କହିଲେ ଘର ଖୋଳା ହବ।
ଖୋଳିଲେ?
ସ୍ତ୍ରୀ ବୁଦ୍ଧି, ସାଙ୍ଗେ ସାଙ୍ଗେ ସେଠୁ ମୋ କାନରେ କହିଲା, ଘରଟାକୁ କାହିଁ ଖୋଳିବା, ବାବାଙ୍କୁ ପଚାର ଆଉ କ'ଣ ଅଛି। ବାବା କହିଲେ ମୁଁ ତାକୁ ଗୋଟେ ମନ୍ତ୍ର ଯନ୍ତ୍ର ତନ୍ତ୍ର, ସିଏ ହିମାଳୟରୁ ଆସିବ ମାଟି, ଏଠୁ ଆସିବ ବରଫ, ଆସାମରୁ ଆସିବ ଚା, ମେଘାଳୟରୁ ଆସିବ ମେଘ। ତା ପାଟି ଖରାପ ସବୁ କହି ବାବା ସେଠୁ କହିଲେ ଏତେ ଜିନିଷ ଆଣି ମୁଁ ଗୋଟେ ମନ୍ତ୍ର କରିବି, ରାତିରେ ଉଠିକି ଯିବି, ଏଇ ଯୋଉ ଇଟାଟି ଘର ତଳେ ଅଛି ତାକୁ ମୁଁ 20 ଫୁଟ ଦୂରକୁ ନେଇକି ନା।
ସେଇଠି ଗାତ ଖୋଳା ହବ? ଆଉ?
ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ଇଟାଟିକୁ ମୁଁ ବାହାର କରିଦେବି।
ମୋର କୁର୍ମି ଆଉ ଉର୍ମି ଯୋଉ ଜାଗାରେ ବସିଛନ୍ତି,
ତାଙ୍କୁ 50,000 ଟଙ୍କା ଲେଖା ଦିଆହବ, ଦିଆଯିବ।
ସେଇ ଜାଗାରେ ଅଛି।
ସେଇଠି ତ ଖୋଲିଦେବା, ସାଙ୍ଗେ ସାଙ୍ଗେ ଖୋଲିଦେବା, କିଛି ନାହିଁ, ସାଙ୍ଗେ ସାଙ୍ଗେ ମୁଁ ମୂଲିଆ ଲଗେଇଦେବି।
କେତେ ଫୁଟ ଖୋଳିବାକୁ ପଡ଼ିବ ସେଇଟା ଆଗେ ଜାଣ ତମେ। ସହଜିଆ କଥା ନୁହଁ। ମୁଁ ଯୋଉ କହୁଥିଲି ଖୁସି ଖବର ପରେ ଦୁଃଖ ଖବର, ଦୁଃଖ ଖବରଟା ହେଉଛି ଏଇଆ, ବର୍ତ୍ତମାନ କୁର୍ମି ଆଉ ଜୁର୍ମି।
ଆଜ୍ଞା।
ବାବା।
ମାର ଫୁଙ୍କିବ, କହିବ ଗଲ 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 ଗଲର ପଟନ ସନ ପନ ପନ କଲ।
ସନ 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 କଲ।
ଏ ଗଲ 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 କଲର ପଟର ସନ କନ ପଲ ସଲ।
ସମପନ ସନ ସଲ।
ଶୁଙ୍ଗ କୁହ, ଶୁଙ୍ଗ, ମାଟି ଶୁଙ୍ଗ, ଭୂମି ଶୁଙ୍ଗ, ଶୁଙ୍ଘିଲ।
ବାବା 11 ଫୁଟ।
ବାବା 9 ଫୁଟ।
କ'ଣ ସାଙ୍ଗେ ସାଙ୍ଗେ ମତ ପାର୍ଥକ୍ୟ?
ଆରେ ନା, ମୁଁ କହୁଛି ମତ ପାର୍ଥକ୍ୟ କାହିଁକି ହେବ, ଗୋଟା PhD କରିସାରିଲେଣି। ଯା ଭିତରକୁ ଯା, ଯା ଯା ଭିତରକୁ। 18 ଫୁଟ, 19 ଫୁଟ ବାଜିଗଲା, 20 ଫୁଟ।
20 ଫୁଟ। ସିଏ କ'ଣ କହୁଥିଲା 9 ଫୁଟ, ସିଏ 11 ଫୁଟ, ଆପଣ କ'ଣ 20 କହିଲେଣି?
ଆମେ ଲମ୍ବ ଆଉ ଓସାର କହୁ, ବାବା କୁହନ୍ତି କେତେ ଭିତରକୁ।
ବୁଝିପାରିଲେ? ତା ମାନେ ପ୍ରୋବ୍ଲେମଟି ମୁଁ ଯେଉଁ କହୁଥିଲି ଦୁଃଖ, ବର୍ତ୍ତମାନ ଦୁଃଖ ଏଇଆ, ଏହି ଜାଗାରେ ତମ ଘରକୁ ବର୍ତ୍ତମାନ 9 ଫୁଟରେ 11 ଫୁଟ ଭିତରକୁ 20 ଫୁଟ ଖୋଳିବାକୁ
ଖୋଳିଦେବା, ଖୋଳିଦେବା, ଖୋଳିଦେବା।
କଣ କହିଲ?
କ'ଣ?
ଆମ ପୂର୍ବ ପୁରୁଷର ସମ୍ପତ୍ତି ଏଇଟା, କେତେ ଆମେ କେତେ ରିମଡେଲିଂ କରିକି ଏତେ ସୁନ୍ଦର ଘର କରୁଛେ, କହିଲେ ନା କଣ ଖୋଳିଦବା? ଏ ଯାଅ ମ, କି ଇଟା ଫିଟା ଆମକୁ କିଛି ଦରକାର ନାହିଁ।
କ'ଣ ଶୁଣ, କଥାଟା ଶୁଣ, ତମେ ବୁଝୁଛ। ମୁଁ କିନ୍ତୁ ଏବାର ବ୍ୟବସ୍ଥା କରେ, ମୁଁ ଏମିତି ଜାଗାରେ 4-5 ଜାଗାରେ କରିଛି।
ସୁନା ଇଟାଟି ଦରକାର।
ଘର ନ ଭାଙ୍ଗିଥିବା ଦରକାର।
ଶୁଣ, ମୁଁ କହୁଛି।
ଘର ରହିଯିବା ଦରକାର।
ବୁଝ, ଏଇଠି ବସ, ଖାଲି ପଦୁଟିଏ କହିଦେଉଛି, ବୁଝିଯିବ। ସୁନା ଇଟା ସ୍ଥିରୀକୃତ ହେଲା, ଏଇଠି ଅଛି। ଏଠି ଭାଙ୍ଗିଲେ ବର୍ତ୍ତମାନ ତମର ବାପ ଜେଜେ ଅମଳର କୋଟିଏ ଟଙ୍କାର ଘର ଭଙ୍ଗାଯିବ। ତେଣୁ ମୁଁ ଗୋଟେ କାମ କରୁଛି, ତମର ଏଇ ପାଖରେ ଗୋଟେ ଅସ୍ତ ଗଛ କୋଉଠି ପାଖରେ ଅଛି?
ଇଏ ବୁବୁନା ଘର ବାଡ଼ି କଡ଼, ବୁବୁନା ଘର ବାଡ଼ି କଡ଼।
ମାନେ ସରୁ ଗଛ ହେଲେ ବି ଚଳିବ, ଅସ୍ତ ଗଛ।
ଅଛି, ବୁବୁନା ଘର ବାଡ଼ି କଡ଼।
ସେଇଠିକି ବର୍ତ୍ତମାନ ମୁଁ ଆକୁ ଟ୍ରାନ୍ସଫର କରିଦେଉଛି ଇଟା। ହଁ, ଜୁନ 14 କି 15 ପଡ଼ିବ ସଂକ୍ରାନ୍ତି। ସଂକ୍ରାନ୍ତି ଦିନ ସେଇ ଗଛ ମୂଳେ ପୂଜା ହେବ। ସେଇ ଗଛ ମୂଳେ ପୂଜା ହେବ, କେହି ରହିବେନି, 10 ଫୁଟ ଦୂରରେ ସମସ୍ତେ ରହିବେ। ଆମେ ମୁଁ କୁର୍ମି ଉର୍ମି ସେଇଠି ଗୋଟେ ଜପ ତପ ହେବ, ସେଇଠି ତଡ଼ା ହେବ, ସୁନା ଇଟା ବାହାରିବ। କିନ୍ତୁ ଏଥିପାଇଁ ଏକ୍ସପେଣ୍ଡିଚର ଆପଣଙ୍କୁ ଲାଗିଯାଉଛି 15 ଲକ୍ଷ ଟଙ୍କା, କାରଣ ଏଇଟା ବଡ଼ ପୂଜା। ମୁଁ ଏଗୁଡ଼ା କରେ ନାହିଁ ସାଧାରଣତଃ, ମୁଁ ଏଇ କାମ ଗୁଡ଼ା କରେ ନାହିଁ। କାହିଁକି ଏଗୁଡ଼ା ଏତେ ଟେନସନ୍, ଖର୍ଚ୍ଚ ପଳେଇବ ପରା। ମାନେ ଯାଇକି ହିମାଳୟରୁ ମାଟି ଆସିବ, କନ୍ୟାକୁମାରୀରୁ ବାଲି, ଆସାମ ଯେଉଁଠି ବର୍ଷା ହେଉଥିବ ସେ ମାଟି, ତାପରେ ଆମର ଆସୁଛି କେଉଁଠି କହିଲେ ବଲାଙ୍ଗୀରରେ ଯେଉଁ ମାଟି ଫାଟୁଛି ଯେଉଁ ଜାଗା ଟିଟିଲାଗଡ଼, ସେଠୁ ଆସୁଛି ମାଟି। 15 ତାରିଖ ଦିନ ଖୋଳାଖୋଳି
ଆରମ୍ଭ। ଟିକେ ରହିଲେ।
ଆଉ ଘର ଭାଙ୍ଗିବାଠୁ ଭଲ ଆମେ ସେଇ ମାଟି ଖୋଲିଦବା।
ଦେଖ ନହେଲେ ଯିବା, ଏ, ଯିବା।
ବାବା, ହେଇଯିବ, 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 କିଛି ନାହିଁ। ଆମେ ଟିକେ ସ୍ୱାମୀ ସ୍ତ୍ରୀ।
ଖାଲି ଅସ୍ତ ଗଛ ଚିହ୍ନେଇବ ମତେ।
ମୁଁ ଏବେ ଦେଖେଇଦେବି।
ଖାଲି ଟିକେ। 4 କିଲୋ 300।
ଇଟା।
ପୁରା ନିଦା ସୁନା, 24 କ୍ୟାରେଟ ଗୋଲ୍ଡ। ତାକୁ କୋଣରୁ ବେଳେ ବେଳେ ରେଙ୍କି ନେଇ ଦେଇକି ମୁଦି କରିଦେବ, ଘରେ ଥାଉ। କିନ୍ତୁ ଶୁଣ, ଶୁଣ, ତା ପର କଥାଟା ମୁଁ କହିବି, ପଇସାଟା ନେଇକି ଆସ। ଓମ୍ ଜୁଲୁ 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 ଜୁଲିଆ ପୁଟାଙ୍ଗ ଜିଲିଙ୍ଗ ଜିଲିଙ୍ଗ ଠସ୍।
ଆମେ କରିବା ଫସ୍, ଆମେ କରିବା ଫସ୍।
ଏଇଟା ଆଜ୍ଞା ଏମିତି ଥାଳିରେ ଥୁଆ ହେଇଛି, ଗାମୁଛା ଘୋଡ଼ା ହେଇଛି।
ଆଚ୍ଛା।
ଆପଣ କ'ଣ ଭାବିବେ?
ସେମିତି ହେଲେ ସୁନା ସୁନା ଲାଗୁଛି।
ସୁନା। ଘରକୁ ନେଇ ଆଇଲେ ବାବା, ଘର ଭିତରୁ ପଳାଇଲେ, କହିଲେ ଗଡରେଜରେ ପୁରେଇ ଚାବି ପକା। ଇଏ ସୁନାକୁ ଯଦି ତମେ କାଢିକି ମଝିରେ ଦେଖିଲ, ମାଙ୍କଡ ଗୁହ।
ଯେ କେତେ ଦିନ ପର୍ଯ୍ୟନ୍ତ ଚାବି ପକେଇ ରଖିବ?
ବାବା ଯେତେ ଦିନ ପର୍ଯ୍ୟନ୍ତ କହିନାହାନ୍ତି ଖୋଲିବାକୁ, କହିଲେ ଏଟା ଅଭିଶପ୍ତ ଅଛି।
ସୁନା, ଆରେ ଭାଙ୍ଗିଯିବ, ଭାଙ୍ଗିଯିବ।
ଧର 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 ଧର, ଚାଲ ଚାଲ, ଆରାମସେ ରଖ, ଆରାମସେ।
ଫୁଲଟା ଗାଲ।
ଏଇଠି ରଖ, ଏଇଠି ରଖ, ଏଇଠି ରଖ ନା, ଏଇଠି ରଖ। ହଁ।
ଭାଙ୍ଗିଯିବ।
ସୁନା, ଏ ଭଗବାନ, କି ଜିନିଷ ଆଣିଦେଲେ ବାବା। ଶୁଣ, ସୁନାର ଏଇନେ ଯୋଉ କହୁଥିଲି ଚାଦର, ଚାଦର ମୋର ଗୋଟେ ସୁନାର ହେଲମେଟ କରିବା। ମୁଁ ହେଲମେଟଟା ପିନ୍ଧି ଗାଡ଼ି ଚଲେଇବି। ହେ ଭଗବାନ, ଏଇ ଜିନିଷଟା କ'ଣ କେମିତି ରହୁଛି ଦେଖିବା। ବାବା କୁଆଡ଼େ ଗଲେ ବା? ହେ ବାବା, ବାବା, I love you. ନମସ୍କାର ବାବା। ବାବା, ଆପଣଙ୍କ କୃପାରୁ ଏସବୁ ଜିନିଷ ମିଳିଗଲା ବାବା। ମହାନ ବାବା ଆପଣ।
ବସ୍।
ମତେ ଖାଲି ବାବାଙ୍କର ପାଦ ଦିଟା ଦେଖାଯାଉଛି।
ମତେ ତ ଆଉ ସବୁ ବାବାଙ୍କୁ।
7 ଦିନ ତଳେ ଜଣଙ୍କ ଘରକୁ ଯାଇଥିଲି। ଆରେ ତମେ 2 ଜଣ ଏଠିକି ଆସୁନ, ଏଠି ବସ। 7 ଦିନ ତଳେ ଜଣଙ୍କ ଘରକୁ ଯାଇଥିଲି, ଗୋଟେ ମାଟି କଳସୀ ମିଳିଲା। ତାଙ୍କ ଘର ଯାକ ଲୋକ 35 ଲକ୍ଷ ଖର୍ଚ୍ଚ ହେଲା ସେଥିରେ। ହେଲା କାହିଁକି କହିଲା ଏଟା?
କାହିଁକି?
ସେଟା ଡେରାଡୁନରୁ ବରଫ ଆସିଲା।
ବରଫ।
ଆଣ୍ଟାର୍କଟିକାରୁ ଆସିଲା। ଏଇ ଯେଉଁ କୁକୁର, ଆଣ୍ଟାର୍କଟିକା ଯେଉଁଟା ବଲଗା ହରିଣ କୁକୁର ଯେଉଁ, ସେଇମାନଙ୍କ ମାଉଁସ, ନାଙ୍ଗୁଡ଼ ଚୁଟି, ଏମିତି ଯାବତୀୟ ଜିନିଷ ଆସିଲା ପରେ ସେଟା ହେଲା ସୁନା ଇଟାଟା ଦେଖୁଛ?
କେବଳ ଆପଣଙ୍କ ପାଇଁ ବାବା, ମୁଁ ଜୀବନରେ ଏତେ ଭାବିନଥିଲି।
ଝିଅ, ତମେ ଏଇଠୁ ଖାଲି କୋରି ନେଇଯିବ ରାଣୀହାର ହେଲା। ଶୁଣ, ଆଚ୍ଛା, ତମେ ଯୋଉ ପଇସା ରଖା, ଗହଣା ରଖା, ଗୋଟେ ଛୋଟିଆ ବାକ୍ସ ଥାଏ, ଚାବି ଅଲଗା, ଏଇଟାକୁ ଧର, ତାକୁ ନେଇକି ତାରି ଭିତରେ ରଖିଦିଅ।
ରଖିଦବା, ରଖ।
ପ୍ରଣାମ କରିବ, ଲକ୍ଷ୍ମୀଙ୍କର 8ଟା ନାଁ ନେଇକି ଜୁଆର ହେଇକି ଆସ, ଚାବିକାଠି ଧରିକି ଯତ୍ନରେ ନବ। ଲକ୍ଷ୍ମୀ ସିଏ, ତାକୁ ସାଲୁ କପଡ଼ାରେ ଗୁଡ଼େଇକି ରଖିବ। ହେଲା, ଆଣ ଯାଇ ଶୀଘ୍ର ଚାବିକାଠି ଆଣ।
ମୁଁ ସିନା ତାକୁ ଗାଳି ଦଉଛି, ତାରି ବୁଦ୍ଧିରେ ବାଇଟା ବାହାରିଲା।
ହଁ ବା।
ତାରି ପ୍ରବଳ ବୁଦ୍ଧି।
ହଁ।
ସେ ବାହା ହେଲା ଦିନୁ ମୋର ପା ସବୁ ଲକ୍ଷ୍ମୀ ମାଡ଼ି ଯାଉଛି।
ଆରେ ନା, ସେ ବୁଦ୍ଧିରେ ଯଦି ଯାଇଥାନ୍ତ ଘର ଭଙ୍ଗା ହେଇଥାନ୍ତା। ଏଇ ଯୋଉ ବୁଲି ବୁଲି ଆମର ହିମାଳୟ, କନ୍ୟାକୁମାରୀ, ଏଇ ଯୋଉ ମେଘାଳୟରୁ ମେଘ ଆଣିଲେ।
ସବୁ ସଂଗ୍ରହରେ ଖର୍ଚ୍ଚ ହେଇଛି।
ଆହୁରି 5000 ଟଙ୍କା ଆମ ହାତରୁ ଦେଲେ।
ହାତରୁ ପଡ଼ିଗଲା। କିନ୍ତୁ ନା ନା, କ'ଣ ପୂର୍ବ ତମରି ଜିନିଷ ତମେ ପାଇଲ, ଆମେ କିଏ?
ବାବା, ବାବା, ଆପଣଙ୍କ ନା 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 ବାବା, ଇଏ ବାବାଟି ମୋର ଭାରି ବଢିଆ।
ଜଷ୍ଟ ଗୋଟେ ସହଯୋଗ।
ହଁ ନା, ହଁ, ଥାଉ। ହଁ, ହଉ, ଚାବିକାଠି ଆଣିଲ?
ଆଜ୍ଞା।
ଦିଅ।
ଚାବି କାଠିଟା ଦିଅ।
ନା ନା, ତମେ ନୁହେଁ, ଦେଖ, ଦିଅ, ଆଣ।
ତମେ ବାବାଙ୍କୁ ଦଉନ।
ଶୁଣ, ସେଇ ଯୋଉ ପରଦିନ କାହିଁକି ମୁଁ କହୁଛି, ବର୍ତ୍ତମାନ ସୁନା ଇଟା କୋଉଠି?
ସବୁ ଧରି ପକଉଛ।
ଆମ ଗଡରେଜ।
ଗଡରେଜ।
ଚାବିକାଠି କୋଉଠି?
ଚାବିକାଠି ଆମ ପାଖରେ। ଆଉ କ'ଣ?
ଶୁଣ କହୁଛି।
ଇଏ କ'ଣ?
ଗଡରେଜ ତମ ଘରେ, ସୁନା ତମ ଘରେ, ମୁଁ କାହିଁକି ନଉଛି? ତମେ ଭାବିଲ ଖରାପ। ଶୁଣ, ପରଦିନ ଯୋଉ ଘଟଣାଟା କହିଦେ କ'ଣ ହୁଏ। ଇଏ ହେଉଛି ବାପ ଜେଜେଙ୍କର ଅଭିଶପ୍ତ ଜିନିଷ।
କେଉଁ କାଳରୁ ପଡ଼ିଥିଲା। ତେଣୁ ମୋର ସିନା ଦିବ୍ୟ ଦୃଷ୍ଟି ଅଛି, ମୁଁ ଜାଣିପାରିଲି। ଆମ ଶୁଙ୍ଗା ଏକ୍ସପର୍ଟ କୁର୍ମି ଉର୍ମି ଯାଇକି ସେଠିକୁ ନେଇ ଆସିଲେ, ମୁଁ ନାହିଁ। ତମେ କହିବ ଏଇଟା କାହିଁକି ରହିବ କହି ଖୋଲିଦେବ।
ମୁଁ ତ ଖୋଲିକି ଚାଦର କରିଦେବି।
ସ୍ତ୍ରୀ ଚାଦର କରିଦେବ, ସିଏ ଗହଣା ଗାଣ୍ଠି କରିଦେବେ।
ଚପଲ ଦିଟା ହବ।
କେବେ ଖୋଲିବ ନାହିଁ। ତମେ ଖାଲି ଜାଣ 2 କୋଟି 40 ତମ ଗଡରେଜରେ ରହିଲା, ଚାବିକାଠି ମୋ ପାଖରେ। ଯୋଉ ଦିନ ଖୋଲିବ, ପରଦିନ ଯେଉଁ ଖୋଲି ଜଣେ
ବାବାଙ୍କ କଥା ମାନିଲାନି ଜଣେ, ଖୋଲିଦେଲା ତ ଛୋଟ ଛୁଆଙ୍କ ଗୁହ ବାହାରିଲା।
ମାନେ ଗୋଟେ ସାରୁ ପତ୍ର ଉପରେ ଗୋଟେ ଛୋଟ ପିଲା ହଗି ଦେଇକି ଯାଇଛି, ସେଇଟା ବାହାରିଲା। ସବୁ ପଳେଇବ ଯଦି ତମେ ଖୋଲିଦବ।
ଟିକେ ରହିଲେ ଶୁଣୁ, ଯଦି ଖୋଲିଦେଲୁ ଅସୁବିଧା ହେଇଯିବ, ଜମା ଖୋଲା କରି ସେତିକି ତ ଥାଉ ଆମର।
ଆସୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା।
ବାବା।
2 କୋଟି
କେଇ ଥର କହିଲିଣି ଓଢ଼ଣାଟା ଦେଇ ମୁଣ୍ଡିଆ ମାରିବୁ।
2 କୋଟି 40। ଜିଙ୍ଗି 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 ଜାଙ୍ଗିରି ଜାଙ୍ଗିରି ଜିଙ୍ଗି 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 ଜାରା। 2 କୋଟି 40 ପାଇଛନ୍ତି ସିଏ, ଲାଇଫିଟା ତାଙ୍କ ବାଗା।
ଲାଇଫିଟା ତାଙ୍କ ବାଗା, ଲାଇଫିଟା ତାଙ୍କ ବାଗା।
ବାବା, ବାବା, ମୁଁ ଉଠିବୁ ତ?
ଅଣ୍ଟା କାଟିଲାଣି ବାବା।
ବାବା, କ'ଣ ବାବା ନାହାନ୍ତି?
ବାବା କ'ଣ ମିଷ୍ଟର ଇଣ୍ଡିଆ ହେଇଗଲେ? ଆମ ସୁନା ଥିବ ତ?
ସୁନା ନଥିବ କ'ଣ ପଳେଇବ? ବାବା ଗୋଟେ ଦିବ୍ୟ ପୁରୁଷ, ତାଙ୍କୁ ମିଷ୍ଟର ଇଣ୍ଡିଆ କହିଛୁ। ମାଇକିନା ମୁଣ୍ଡରେ ବୁଦ୍ଧି ହେଲାନି। ସୁନା ପା ନେଇକି ନିଜେ ଗଡରେଜରେ ରଖିଲ।
ଦିନେ ହଠାତ୍ ସ୍ତ୍ରୀ କହିଲା, ଆରେ ଶିବ ଲିଙ୍ଗ ହଉ କି ଠାକୁରଙ୍କ ମୂର୍ତ୍ତି ହେଲା, ଖୋଲିବାନି ଗୋଟେ ଅସୁବିଧା, ଖୋଲିଦେ।
କୁଲଡିହାରେ ଚିକିତ୍ସାଧୀନ ହାତୀର ମୃତ୍ୟୁ। ଖାଲି ମରୁଛନ୍ତି ଆଉ ଠକ ବାବା। ଇରେ ହେଇ ଇଏ ଲିଜନ, ଦୌଡ଼ି ଆସ, ଦେଖିବ ଗୋଟେ ଖବର ବାହାରିଛି। କି ଖବର ସବୁ ଆଜିକାଲି ବାହାରୁଛି, ଶୁଣ ଶୁଣ। ସବୁବେଳେ 24 ଘଣ୍ଟା ସେଇ ଯୋଉ ରୋଷେଇ କରି ଖାଲି ସେଇ ଭଜାକୁ ଘାଣ୍ଟୁତା। ଦେଖ ଗୋଟେ ଖବର କ'ଣ ବାହାରିଛି। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଜଣେ ଠକ ବାବାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କାରଣ କ'ଣ ନା ମାଟି ତଳୁ ଦୁର୍ଗା ମୂର୍ତ୍ତି ଅଛି କହି ଲୋକଙ୍କୁ ଠକି ନିଜେ ମୂର୍ତ୍ତି ରଖି ବାହାର କରିଥିଲେ ଏବଂ ସୁନା କହି ଲୋକଙ୍କୁ ଠକିଥିଲେ। ଦେଖିଲ କି ଭଳିଆ ଠକ ବାବା ଆଜିକାଲି ସବୁ ବାହାରୁଛନ୍ତି କହିଲ? ହାଁ।
କିନ୍ତୁ ଆମ ବାବାଟି ଭଲ।
ଆମ ବାବା ଦିବ୍ୟ ପୁରୁଷ, ଆମେ ଠିଆ ହେଇଛନ୍ତି, ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ।
କଥା ଶୁଣିଲ, ମନ ଧ୍ୟାନ ଦେଇକି ଶୁଣିଲ।
ହୁଁ ହୁଁ
ବାବା ଯୋଉ ଆମକୁ ଇଟା ଦେଲେ, ଗୋଟେ କ'ଣ ଠାକୁରଙ୍କର ମୂର୍ତ୍ତି କି ଦୁର୍ଗା ମୂର୍ତ୍ତି କି ଗୋଟେ ଲକ୍ଷ୍ମୀ ମୂର୍ତ୍ତି ହେଇଥିଲା, ଆମେ ଗୋଟେ ବସେଇକି ପୂଜା କରିଥାନ୍ତେ। ଇଟା ଗୋଟେ ଦେଇଛନ୍ତି, ଇଟାଟାକୁ କ'ଣ କରିବା ରଖିକି ରଖି? ଚାଲ ତାକୁ ଭାଙ୍ଗିଦବା।
କ'ଣ?
ମୁଁ ତମକୁ କହିଥିଲି ଗୋଟେ ମୋ ପାଇଁ ଗହଣା କରିବ, ଏତିକି ପୋତିଦବ, ଏତିକି ପୋତିଦବ, କ'ଣ କ'ଣ ସବୁ ସୁନା, କିଛି ନାହିଁ ସୁନା ମୋର।
ମୁଣ୍ଡ ଖରାପ ହେଇଗଲାଣି ଜମା। ଶୁଣୁ, ବେତାଳିଆ କଥାବାର୍ତ୍ତା କର ନା, ଯା ଚୁପଚାପ ଭଜା ଭାଜିବୁ, ପଖାଳ ଖାଇବୁ, ଚାଲ।
ମୁଁ ଯାଉଛି, ଖୋଲିକି ଆଣିବି ହେଲା।
ଖୋଲିକି ଆଣିବ, ମନେ ମନେ ଖୋଲିକି ଆଣିବ। ଆଉ ଚାବି କାଠିବା ବାବାଙ୍କ ପାଖରେ।
ଡୁପ୍ଲିକେଟ୍ ମୋ ପାଖରେ।
ଡୁପ୍ଲିକେଟ୍ ଚାବି ତମେ ଖୋଲିକି ଦେଖିବ? ଯଦି ଖୋଲୁ ଖୋଲୁ ପାଉଁଶ ହେଇଗଲା?
କିଛି ହବନି, ତମ ଦେହ ଛୁଇଁ ମୁଁ ଖାଲି
ଦେଖେ ମାଇକିନା, ଯଦି ପାଉଁଶ ହେଲା, ମୁଁ 15 ଲକ୍ଷ ଖର୍ଚ୍ଚ କରିଛି, ତତେ ମାରିଦେବି।
ହଉ, ତମେ ମାରିଦବ।
ହଉ।
ମୁଁ ଯାଏ ଟିକେ ଖୋଲି।
ହଁ, ଖୋଲିକି ଦେଖେ।
ଥରେ ଦେଖି ରଖିବି ପୁଣି, ହେଲା?
ହଁ, ଦେଖେ।
ଯାଉଛି।
ଯା, ମତେ ଗୋଡ଼ ଚିପିନା, ଦେଖିକି ନିଜେ କହ। ହେ ପ୍ରଭୁ, ଇତିହାସ ରିପିଟ୍ ନ ହଉ।
ଏଇଠି ଶୁଣୁଛ?
ଇଏ କ'ଣ ହେଲା? କ'ଣ ହେଲୋ ଗଲା, ମାଙ୍କଡ଼ ଗୁଆ ହେଇଗଲା ବୋଧେ। ଆଉ ଗଲା ସେଇଟା ଗଲା, ମାଇକିନା ସବୁ ଖୋଲି ଦେଇଛି, ଗଲା ଛାଡ଼ି ଦେଇଛି।
କାଇଁ ଏମିତି ହଉଛ ବା? ଦେଖ। ସୁନା ଇଟା ଏଇ ଦେଖ ଆମ ସୁନା।
ଅଛି। ଦିଅ, ମୁଁ ଟିକେ ତାକୁ ଗେଲ କରିଦି।
ନିଅ।
ଅଛି, ମାଟି ହେଇନି। ସୁନା।
ଏଇଟା ସୁନା ନୁହଁ।
ହଁ, ସୁନା ନୁହଁ?
ସୁନା ନୁହଁ।
ମାଇକିନା ମୁଣ୍ଡ ଖରାପ, ସୁନାଟା।
ଦେଖ, ଏପଟେ ଟିକେ ବୁଲେଇକି ଦେଖ।
ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି।
ହଁ, ତମର ତ ଭରପୁର ବାଳ ଅଛି।
ସୁନା।
ହଁ, ସୁନା ତ।
ବାଳ।
କାଇଁ ଦେଖି ଦେଖି। ଆରେ, ଏଇଟା ପୁରା ଫ୍ଲାଏ ଆସର ଇଟାଟା।
ଇଟା।
ରଙ୍ଗ ଦିଆହେଇଛି। ନିଅ, ସୁନା ଇଟା ନିଅ।
ଆରେ ଆରେ ଆରେ, ମୁଁ
ତମେ କ'ଣ ଏଇ ଠକାମିର ଶିକାର ହେଇଛ?
ଆରେ ହେ, ତା ମାନେ ମୋର ବି 2 ଲକ୍ଷ ବଞ୍ଚିଗଲା।
ଆଉ ନାଇଁ, ତମେ ସ୍ମୃତି ହିସାବରେ ରଖ ରଖ।
ଆରି ପାଇଁ ଅରୁଆ ଖାଇକି ମତେ ପାଇଛି। ମୋ ସ୍ତ୍ରୀ ମୁଣ୍ଡରେ ଗୋଟେ କିଏ ପୁରେଇଲା, ତୁମ ପୂର୍ବ ପୁରୁଷ ଇଏ ତଳେ ସୁନା ପୋତିଛନ୍ତି।
କହିଲା, ଭଲ କଥା ହେଲା।
ସେ ହାରାମ ଯଦି
ଓହୋ।
କହିଲା ତଳେ ସୁନା ପୋତା ହେଇଛି, ଗୋଟେ ଗୁଣିଆକୁ ମୁଁ ବୁଝିଛି, ବାସ୍ତୁବିତ ଶୁଙ୍ଗା ବାବା, ତାଙ୍କ ଚେଲା ଅଛନ୍ତି, ସିଏ ଆସିବେ ଖୋଳିକି ବାହାର କରିବେ।
ବାସ୍ ବାସ୍।
ନାଇଁ, ତମେ ଜିଓଗ୍ରାଫିକାଲ ସର୍ଭେ ଅଫ ଇଣ୍ଡିଆକୁ ଖବର ଦେଲୁନ, ଆସିକି ଖୋଳିଥାନ୍ତେ।
ଆଜ୍ଞା।
ଆଁ?
ସ୍ତ୍ରୀ ବୁଦ୍ଧି ପଳାୟ ଆଜ୍ଞା। ତାରି ବୁଦ୍ଧିରେ ପଡିକି ଡାକିଲି।
ଇଏ ଅନ୍ଧବିଶ୍ୱାସର ଶିକାର ହେଇଥିଲା, ଇଏ ତା କୁବୁଦ୍ଧିରେ ପଡ଼ିଲା, କୁବୁଦ୍ଧିର ପରିଣତିଟା ଏଇଟା ଆଉ।
କାହିଁ ଗଲା ରେ?
ଅୟ ବାବୁ, ତମ ପୂର୍ବପୁରୁଷ ଜ୍ଞାନୀ ଲୋକ, ତୁ ବି ପାଠ ସାଠ ପଢିଛୁ, ତୋ ମିସେସ୍ ବି ପାଠ ସାଠ ପଢିଛି, ଏତେ ଜ୍ଞାନର ଅଧିକାରୀ, ତେବେ ତୋର ଏ ଜ୍ଞାନଟା କେମିତି ମଡୁଲେଟ୍ ହେଲାନି ଯେ ଏଇ ଯୋଉ ପ୍ଲାଏ ଇଟା ପଛରେ ଯାଇକିରି ଘରଟା ଆଗରେ ଖୋଳିଲୁ?
15 ଲକ୍ଷ।
ଆଁ?
ସ୍ତ୍ରୀ।
ଆଁ?
ସ୍ତ୍ରୀ।
ନା, ତୋ ବୁଦ୍ଧି ବି ତା ଭିତରେ ପ୍ରଚଣ୍ଡ ଭାବରେ ଅଛି।
ଆଜ୍ଞା, ଟିକେ ଲୋଭ ରହିଗଲା।
କଣ?
ଟିକେ ଲୋଭ ରହିଲା। ମୁଁ ଭାବିଲି ଯୋଉ ସୁନା ଜୋତା କରିଦେବି, ସୁନା କମଡ଼, ସେଇଥିରେ ଆଜ୍ଞା ଟକି
ଟିକେ ଦୋଷ ରହିଗଲା ଆଉ।
ହଁ, ତ ଏବେ ଆଉ କାନ୍ଦିଲେ କଣ ହବ? ଏବେ କାନ୍ଦିଲେ କଣ ହବ? ଏବେ କିଛି ନାହିଁ, ପୋଲିସରେ ଯାଅ, ଖବର ଦିଅ, କେସ୍ କର।
ମୋ ମୁଣ୍ଡକୁ ଆଜ୍ଞା ଗୋଟେ ବୁଦ୍ଧି ଆଇଛି।
ଆଚ୍ଛା, କୁହ।
ଏ ଇଟା ଗଲା ଯାଉ।
ଏ କି ସୁନ୍ଦର ଇଟାଟା ସୁନାର ଭାଙ୍ଗିଗଲା, ଓହୋ।
ଦେଖୁନାହାନ୍ତି ବିଜେ। ଆଉ କାହା କହିବିନି, ଗୋଟେ ଭଲ କଥାଟେ କହୁଛି। ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆଇଛି।
କଣ?
ମୁଁ ଭିତିରିଆ ଖବର ପାଇଛି, ମୋ ସ୍ତ୍ରୀର ଯିଏ ମାନେ ଭିଣେଇ ହିସାବରେ ମୋ ସଡ଼ୁ ଭାଇ, କୋ ଗାଁରେ ଗୋଟେ ଜବର ଗୁଣିଆ ଅଛି। ଆମ ମାଟି ତଳେ ଯୋଉ ସୁନା ସିନ୍ଧୁକ ଅଛି, ଜେଜେବାପାଙ୍କର ଜେଜେବାପାଙ୍କର ବାପା ପୋତି ଥିଲେ, ସେଇ ଗୁଣିଆଟା ଆଇଲେ ମୁଁ ଏଟାକୁ ଖୋଳିକି ବାହାର।
ଏତେ ବୁଝେଇଲା ପରେ ବି ପୁଣି ଲୋଭ। ଏ ଲଛିଆ, ପାନ ଫାନ ଭାଙ୍ଗି ଯିବା। ତମର ଏଇ ଯୋଉ କୁଞ୍ଚୁ କୁଞ୍ଚିଆ ବାଳ ଭିତରେ, ବୁଝିଲ, ଆ ଭିତରେ ବୁଦ୍ଧି ଗୁଡ଼ା ସବୁ ବାଟ ବଣା ହେଇଗଲାଣି। ଅଙ୍ଗାର ଶତଧୌତେ ନମ ମଳିନ ନ ଜାୟତେ। ତତେ ଏତେ ବୁଝେଇଲି, ତୁ 1% ବି ବୁଝେଇଲୁନୁ। ଏଇଟା ମଣିଷ ନୁହଁରେ।
ମଣିଷ ନୁହଁ କଣ?
ଏଇଟା ବାୟାଟା।
ବାୟାଟା।